ସିଏସ୍ପିମାନଙ୍କୁ ସିଏସ୍ପି ପ୍ଲସ୍ ମାନ୍ୟତା ଦାବି। ସିଏସ୍ପିମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ନୂତନ ଘୋଷଣା କରାଯାଇଥିବା ସିଏସ୍ପି ପ୍ଲସ୍ ମାଧ୍ୟମରେ ଅନ୍ତର୍ଭୁକ୍ତ କରାଯିବା ଦାବିରେ ଆଜି ଜିଲ୍ଲାର ଶତାଧିକ ସିଏସ୍ପି ଅଧିକାରୀ ଏକ ବିରାଟ ରାଲିରେ ଫକୀରମୋହନ ଗୋଲେଇ ନିକଟରୁ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଏସ୍ବିଆଇ ବ୍ୟାଙ୍କ ଦ୍ୱାରା ସିଏସ୍ପି ଅଧିକାରୀଙ୍କୁ ନିଯୁକ୍ତ କରାଯାଇଥିଲା। ସେମାନେ ପ୍ରାୟ 10 ବର୍ଷରୁ ଅଧିକ ବିଭିନ୍ନ ଜନହିତ କାର୍ଯ୍ୟ କରି ଆସୁଛନ୍ତି। ଜନଧନ ଯୋଜନାରେ ଘରକୁ ଘର ବୁଲି ଖାତା ଖୋଲିବା, ଏମ୍ଜିଏନ୍ଆର୍ଇଏସ୍ ଯୋଜନାରେ ଆସିଥିବା ଅର୍ଥ, ମମତା ଯୋଜନାରେ ଆସିଥିବା ଅର୍ଥ, ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥ ସମସ୍ତ ସିଏସ୍ପି ସେଣ୍ଟର ମାଧ୍ୟମରେ ବଣ୍ଟନ କରାଯାଇଥିଲା। ନୋଟବନ୍ଦୀ ସମୟରେ, କରୋନା ସମୟରେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ସିଏସ୍ପି ଅଧିକାରୀ କାର୍ଯ୍ୟ କରିଥିଲେ। ସରକାର ଏବେ ପ୍ରତି ପଞ୍ଚାୟତରେ ସିଏସ୍ପି ପ୍ଲସ୍ ଖୋଲିବା ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିରୋଧ କରିଛନ୍ତି ସିଏସ୍ପି କେନ୍ଦ୍ରର ଅଧିକାରୀ। ଯେଉଁ ପଞ୍ଚାୟତରେ ସିଏସ୍ପି କେନ୍ଦ୍ର ରହିଛି, ସେହି କେନ୍ଦ୍ରଗୁଡ଼ିକୁ ସିଏସ୍ପି ପ୍ଲସ୍ ମାନ୍ୟତା ଦାବି କରିଛନ୍ତି। ଏହି ସମ୍ପର୍କରେ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ମୋ ନାଁ MD Sarfuddin. ସିଏସ୍ପି ମୋର ହେଲା ଚଷାଖଣ୍ଡ ଆଉ ଆମର ଲିଙ୍କ ବ୍ରାଞ୍ଚ ହେଲା ସହଦେବଖୁଣ୍ଟା। ବର୍ତ୍ତମାନ ଏଠି ଆମେ ଅଲ୍ ଓଭର ବାଲେଶ୍ୱରର ଯେତିକି ସିଏସ୍ପି ଭାଇ ଏସ୍ବିଆଇ ଅଣ୍ଡରରେ ଅଛନ୍ତି, ସେଇ ଭାଇମାନେ ଏକତ୍ରିତ ହେଇଛୁ। ଆମର ଗୋଟେ ମୁଖ୍ୟ ଦାବି ଅଛି, ସେଇ ଦାବିଟା ଆମେ, ଆମର ମୁଖ୍ୟ ଦାବି ହେଲା, ଯେହେତୁ ବର୍ତ୍ତମାନ ଜଷ୍ଟ କିଛି ଦିନ ପୂର୍ବରୁ ଓଡ଼ିଶା ସରକାରଙ୍କ ତରଫରୁ ଡିକ୍ଲାର ହେଲା କି ଓଡ଼ିଶା ସାରାର ସମସ୍ତ ଜିପି ମଧ୍ୟରୁ 4000 ପ୍ଲସ୍ ଜିପିରେ ବ୍ୟାଙ୍କିଂ ସେବା ନାହିଁ। କିନ୍ତୁ ମୂଳ କଥା ହେଉଛୁ, ସେଗୁଡ଼ାରେ ମେନ୍ ବ୍ୟାଙ୍କ ସିନା ନାହିଁ, ସେଥିମଧ୍ୟରୁ 4000 ସମଥିଙ୍ଗ ସିଏସ୍ପି ଅଛି। ଇଭିନ୍ କେବଳ ଏସ୍ବିଆଇ ଅଣ୍ଡର ହିଁ 4000 ପ୍ଲସ୍ ସିଏସ୍ପି ଅଛି। ପୁଣି Bank of India, Bank of Baroda ସେମାନଙ୍କୁ ଛାଡ଼ି ଦିଅନ୍ତୁ, ଏତିକି ଅଛି। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେ ଯେଉଁ ରିପୋର୍ଟ ଦିଆହେଲା ଯେ ଏଠି ବ୍ୟାଙ୍କିଂ ନାହିଁ ବୋଲି, ସେଟା ଭୁଲ ରିପୋର୍ଟ। କାହିଁକିନା ଆମେ ଅଲରେଡ଼ି ସେଠି ସିଏସ୍ପି ମାଧ୍ୟମରେ ବ୍ୟାଙ୍କିଂ ସେବା ଯୋଗାଇ ଆସୁଛୁ, ହେଲା କି? ତେଣୁ ସେଠି ଯେଉଁ ସିଏସ୍ପି ପ୍ଲସ୍ ଆମେ
କେତେ ଦିନ ହେଲା ଯୋଗାଇ ଆସୁଛନ୍ତି ସିଏସ୍ପି?
2014 ପାଖରୁ ଆମର ଜନଧନ ଯୋଜନା ଆରମ୍ଭ ହେଇଛି। 2011 ପାଖରୁ ବିଏସ୍ବିଡି ଆକାଉଣ୍ଟ ମୋଡ଼ରେ ହେଇଥିଲା ମନମୋହନ ସମାନ ସରକାରଙ୍କ ଟାଇମ୍ରେ। ସେଇଟାକୁ ଚେଞ୍ଜ କରିଦିଆହେଲା ମୋଦି ସରକାରଙ୍କ ଟାଇମ୍ରେ 2014ରେ। ସେଇଟା ଜନଧନ ଯୋଜନାରେ ଏଡ଼୍ କରାହେଲା। ସେଇ ଜନଧନ ଯୋଜନାରୁ ଏଡ଼୍ କଲା ପରଠୁ ଆମର ସିଏସ୍ପି ସଂଖ୍ୟା ପ୍ରବଳ ମାତ୍ରାରେ ସମସ୍ତ ଜିପି ଅଲମୋଷ୍ଟ କଭର କରିଛି। ଆପଣ ଚିନ୍ତା କରନ୍ତୁ, 4700 ପାଖାପାଖି ଜିପିରେ ଡିକ୍ଲେୟାର କରାହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେ ବ୍ୟାଙ୍କିଂ ସେବା ନାହିଁ, କିନ୍ତୁ ଆମେ 4000 ପ୍ଲସ୍ ସିଏସ୍ପି ଅଛୁ। ତେଣୁ ଆମର ଦାବି ହେଲା ଯେ ଯେହେତୁ ଆମେ 10 ବର୍ଷ 11 ବର୍ଷ ହେଲାଣି ସିଏସ୍ପି, ସେଇ ସିଏସ୍ପି ସେବା ଯୋଗାଇ ଦେଉଛେ, ସେଠି ସରକାର ସିଏସ୍ପି ପ୍ଲସ୍ର ଦେବା ପାଇଁ ବର୍ତ୍ତମାନ ନୋଟିଫିକେସନ୍ କାଢ଼ିଛନ୍ତି। ତେଣୁ ଆମେ ତ ନିରନ୍ତର ସେବା ନିଜ କଷ୍ଟରେ, ଆମର ସିଏସ୍ପି ମୋଡ଼ ହେଉଛି ଆମେ ସେଠି ଯେ ବସିଛେ, ଟୋଟାଲ ସୋର୍ସ ସବୁ ଆମ କିଛି, ସେଥିରେ ଟଙ୍କାଟେ କାହାର କଣ୍ଟ୍ରିବ୍ୟୁସନ୍ ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ବ୍ୟାଙ୍କର କହିବାକୁ ଗଲେ। ତେଣୁ ଆମେ ନିଜ ସୋର୍ସରେ ସେଠି ବସିଛେ, କିନ୍ତୁ ଆମକୁ କୌଣସି ରେକଗ୍ନିସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଲେ ନାହିଁ। ସେ ନିଜ ତରଫରୁ ଡିକ୍ଲେୟାର କରିଦେଲେ ସିଏସ୍ପି ପ୍ଲସ୍ ଦିଆହେବ 4000 ପ୍ଲସ୍ ବ୍ଲକରେ। ଆମର ଅସୁବିଧା ହେଉଛି ଯେ ଅଲରେଡ଼ି ଆମେ ସର୍ଭିସ୍ ଦେଉଛେ, କରୋନା ସମୟରେ ଦେଇଛେ, ନୋଟବନ୍ଦୀ ସମୟରେ ଦେଇଛେ, ବର୍ତ୍ତମାନ ବି ଯେତିକି ଇନ୍ଦିରା ଆବାସ ଆସୁ, ପିଏମ୍ କିଷାନ ଆସୁ, କାଳିଆ ଯୋଜନା ଆସୁ, ଭତ୍ତା। ମୁଖ୍ୟ ଦାବି ଆମକୁ ହିଁ ସିଏସ୍ପି ପ୍ଲସ୍ରେ ଅନ୍ତର୍ଭୁକ୍ତ କରାଯାଉ। ଆମର ମୁଖ୍ୟ ଦାବି ଲେଖା ବି ହେଇଛି, ଜିଲ୍ଲାର ସମସ୍ତ ସିଏସ୍ପି ମାନଙ୍କୁ ସିଏସ୍ପି ପ୍ଲସ୍ର ମାନ୍ୟତା ମିଳୁ, ସିଏସ୍ପି ପ୍ଲସ୍ ଯୋଜନାରେ ଅନ୍ତର୍ଭୁକ୍ତୀକରଣ ଆମର ମୁଖ୍ୟ ଦାବି।
ମୁଁ ଜଣେ ଗ୍ରାହକ ସେବା କେନ୍ଦ୍ରର ମାଲିକ, ପ୍ରବୀର କୁମାର ମଣ୍ଡଳ, ଛାନୁଆ ଜିପି, ସଦର ବ୍ଲକ। ଆମେ ଆଜି ସରକାରଙ୍କୁ ଜଣାଇବା ପାଇଁ ଆସିଛୁ, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ପ୍ରତି ପଞ୍ଚାୟତରେ ସିଏସ୍ପି ପ୍ଲସ୍ ଖୋଲିବେ। ଅଲରେଡ଼ି ଆମେ ସବୁ ପଞ୍ଚାୟତରେ ଆମର ଏସ୍ବିଆଇର ସିଏସ୍ପି ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି 10 ବର୍ଷ ହେଲା କାଳିଆ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ଯେକୌଣସି ସରକାରଙ୍କର ଯୋଜନାକୁ ଆମର ବ୍ୟାଙ୍କ ମାଧ୍ୟମରେ ଆମେ ଲୋକଙ୍କୁ ପ୍ରଦାନ କରୁଛୁ। କିନ୍ତୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ସିଏସ୍ପି ପ୍ଲସ୍ ଖୋଲିବ, ଯାହାଦ୍ୱାରା ଆମମାନଙ୍କର ନୈତିକତା ଦୁର୍ବଳ ହେବ ଏବଂ ଆମମାନଙ୍କର ଜୀବନ ଜୀବିକା ପ୍ରତି ବିପଦ ଅଛି। ସେଥିପାଇଁ ଆମେ କଲେକ୍ଟରକୁ ମହୋଦୟକୁ ଜଣାଇବା ପାଇଁ ଆସିଛୁ। ଆମେ ଯେଉଁ ସିଏସ୍ପି ମାନେ ପ୍ରତ୍ୟେକ ପଞ୍ଚାୟତରେ ଅଛୁ, ସେମାନଙ୍କୁ ସେଇ ସିଏସ୍ପି ପ୍ଲସ୍ର ମାନ୍ୟତା ଦେଇ ପ୍ରତି ପଞ୍ଚାୟତରେ ଅବସ୍ଥାପିତ କରାଯାଉ।
ଯଦି ସରକାର ଦାବି ନ ଶୁଣନ୍ତି, ତେବେ କ'ଣ କରିବେ?
ଯଦି ସରକାର ଦାବି ନ ଶୁଣନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତା ରୋକ କରିବୁ, ବାଲେ ଭୁବନେଶ୍ୱର ଯିବୁ, ଦରକାର ପଡ଼ିଲେ ବିଧାନସଭା ଘେରାଉ କରିବୁ କିମ୍ବା ଆଇନର ଆଶ୍ରୟ ନେବାକୁ ମଧ୍ୟ ପଛେଇବୁ ନାହିଁ।
କୁମାର ମହାକୁଡ଼, ସିମୁଳିଆ ବ୍ଲକ ଜାମଜାଡ଼ି ବ୍ରାଞ୍ଚ ଅଣ୍ଡରରେ ମୁଁ ସିଏସ୍ପି ଦୀର୍ଘ ଦିନ ହେବ ସିଏସ୍ପି କରି ଆସୁଛି। ଆଜି ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ନିଷ୍ପତ୍ତିକି ଆମେ ସ୍ୱାଗତ କରୁଛୁ। କିନ୍ତୁ ସରକାର ଯେତେବେଳେ ନିଷ୍ପତ୍ତି ନେଲେ, ସେତେବେଳେ ତାଙ୍କର ଆଗେ ପ୍ରଥମେ ସବୁ ପଞ୍ଚାୟତ, ସବୁ ବ୍ଲକରୁ କେଉଁ କେଉଁ ପଞ୍ଚାୟତରେ ଅଛି ସିଏସ୍ପି ନାହିଁ, ତାକୁ ଆଗେ ସର୍ଭେ କରିବା କଥା। କିନ୍ତୁ ସେ ସର୍ଭେ ନ କରି ଏକଛତ୍ରବାଦୀ ଭାବେ।
ତାଙ୍କର ମନ ଇଚ୍ଛା ଡିସିସନ୍ ନେଇଗଲେ କି ଏଇ ପଞ୍ଚାୟତରେ ସିଏସପି ପ୍ଲସ୍ ନା ସିଏସପି ନାହିଁ କି ଲୋକମାନେ ବ୍ୟାଙ୍କ ସେବା ପାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସଂଗ୍ରହ କରିବାର ଥିଲା ପ୍ରଥମେ ସରକାରଙ୍କର, କେଉଁ ଏରିଆରେ ଅଛି ନାହିଁ ଆଗେ ତଥ୍ୟ ମାଗିବା କଥା। ସେ କୌଣସି ତଥ୍ୟ ନ ମାଗି ଏକଛତ୍ରବାଦୀ ଭାବେ ସେ ଶାସନ କରି ମନ ଇଚ୍ଛା ସ୍ଥିର କରିଦେଇଛନ୍ତି ଯେ ମୋର ଏତୋଟି ପଞ୍ଚାୟତରେ ମୋର ସିଏସପି ନାହିଁ କି ଲୋକମାନେ ସେ ବ୍ୟାଙ୍କ ସେବା ପାଇପାରୁନାହାନ୍ତି।
ତାଙ୍କୁ ରିପୋର୍ଟ ଦେଲା କିଏ?
ସରକାର କୌଣସି ନ ନେଇ ମନ ଇଚ୍ଛା ତଥ୍ୟ ସଂଗ୍ରହ କରିଛନ୍ତି। ତା ତ ଆମ ପାଖରେ
ବିଗତ ଦିନରେ ଦାବି ପୂରଣ ନ ହୁଏ କ'ଣ କରିବେ?
ଯଦି ଦୀର୍ଘ ଦିନରେ ଏହାର ଦାବି ପୂରଣ ନ ହୁଏ, ଆମେ ସମସ୍ତ ସିଏସପି ଭାଇମାନେ ଏକଜୁଟ ହେବୁ, ରାଜରାସ୍ତାରେ ଓହ୍ଲେଇବୁ ଏବଂ କାର୍ଯ୍ୟ ବି ବନ୍ଦ କରିବୁ। ଏବଂ ଯେଉଁ ଗରିବ ଲୋକମାନେ ଅଛି ଭତ୍ତା ପାଇଁ ଆସୁଛନ୍ତି, ସମସ୍ତେ ହଇରାଣ ହେଲେ ସରକାର ନିଶ୍ଚିତ ଆମର ଦାବି ଶୁଣିପାରିବେ।
Bureau report, OD news.